ଆଜି 28/10/2022 ତାରିଖ ଦିବା 9 ଘଟିକା ସମୟରେ ସତ୍ୟବାଦୀ ବ୍ଲକର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ସତ୍ୟବାଦୀ ବ୍ଲକରେ ଆମର ଭିନ୍ନକ୍ଷମ ଯେଉଁ ଭୀମଭୋଇ ଶିବିର ଆଜି ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ସେମାନଙ୍କର ନିଜ ନିଜର ପଞ୍ଜୀକୃତ ସାର୍ଟିଫିକେଟ୍, ଡିଜିଟାଲ ସାର୍ଟିଫିକେଟ୍। ଏବେ ତ ଆଉ ହାତ ଲେଖା କାର୍ଯ୍ୟକ୍ରମ ହେଉନାହିଁ, ତେଣୁ ଡିଜିଟାଲ ସାର୍ଟିଫିକେଟ୍ ଆଜି ସେମାନଙ୍କୁ ଦିଆଯିବ। ସେମାନଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେମାନେ ସ୍କିମ୍ରେ ଆଭେଲ୍ କରିପାରିବେ ଏବଂ ତା ସହିତ ତାଙ୍କର ପରୀକ୍ଷା ନିରୀକ୍ଷା ମଧ୍ୟ ଆଜି ଡକ୍ଟରମାନେ ତାଙ୍କର ଦେଖିକି ତାଙ୍କର ପରସେଣ୍ଟେଜ୍ ଦେବେ। ଯେଉଁ ପରସେଣ୍ଟେଜକୁ ନେଇକି ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେମାନେ ଆଜି ସାମିଲ ହୋଇପାରିବେ। ଆମେ ଖୁସି ହେବୁ, ଯେହେତୁ ଦିବ୍ୟାଙ୍ଗ ସେମାନେ, ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଏଇଭଳି ଯେଉଁ ଆୟୋଜନ ବ୍ୟବସ୍ଥା କରିଛନ୍ତି, ଏଥିରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
କାର୍ଯ୍ୟକ୍ରମଟିରେ ଯୋଗଦାନ କରିଥିଲେ ସତ୍ୟବାଦୀ ବିଡିଓ ଶ୍ରୀଯୁକ୍ତ ଲୋଚନ ଦାସ, ସିଡିପିଓ ଶ୍ରୀମତୀ ରାଜଲକ୍ଷ୍ମୀ ମ୍ୟାଡାମ, ବିଜେଡି ଯୁବନେତା ଶ୍ରୀଯୁକ୍ତ ହଟକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ଜୟପୁର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ, ଜୟପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଦେବଦତ୍ତ ସାମନ୍ତରାୟ, ଜୟପୁର ସମିତି ସଭ୍ୟ ଶ୍ରୀଯୁକ୍ତ ଦୀପକ ଶତପଥୀ, ଏବିଡିଓ ଶ୍ରୀଯୁକ୍ତ ଅରକ୍ଷିତ ପ୍ରଧାନ, ଦେବାଶିଷ ପତ୍ରୀ ଅର୍ଥାତ୍ ବିପିସି ଶାଶ୍ୱତ ଦାସ, ବିପିଏମ୍ ଶାନ୍ତିଲତା ବେହେରା, ବିଏସ୍ଓଙ୍କ ସହିତ ଅନ୍ୟାନ୍ୟ ବ୍ଲକ ଷ୍ଟାଫ କାର୍ଯ୍ୟକ୍ରମଟିରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ଅରକ୍ଷିତ ପ୍ରଧାନ, ABDO, ସତ୍ୟବାଦୀ ବ୍ଲକ। ଯେ ଆମେ ଭାରି ଖୁସି ଲାଗୁଛି ଯେ ଆପଣଙ୍କର ଯେଉଁ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ଆମ ବ୍ଲକ ତରଫରୁ ବା ସରକାରଙ୍କ ତରଫରୁ କରାଯାଇଛି, ଆକୁ ମାନେ ଗାଁ ଗହଳିରେ ମାନେ ଭଲ ଭାବେ ପ୍ରଚାର କରାଯାଇଛି। ଅଟୋ ଏବଂ ଆମର ସରପଞ୍ଚ, PS member, ଅନ୍ୟାନ୍ୟ PR member ଏବଂ ଅନ୍ୟାନ୍ୟ ଅଙ୍ଗନବାଡ଼ି, ଅନ୍ୟ ସମ୍ଭବ ମାଧ୍ୟମରେ ଆମେ ତାଙ୍କୁ ପ୍ରଚାର କରିବା ସୁଯୋଗ ଦେଇଥିଲୁ, ଯାହାଫଳରେ କି ଅଧିକ ଲୋକ ଏଠି ସମାବେତ ହୋଇଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଏଥିରେ ଅନ୍ୟାନ୍ୟ ଯେଉଁମାନେ ବି ଆସିଛନ୍ତି ସହଯୋଗ କରିବେ। ଆଉ ସେମାନଙ୍କ ପାଇଁ ଆମେ ମଧ୍ୟ ଗୋଟେ ସୁବିଧା କରୁଛୁ। ସେମାନେ ଯେଉଁମାନେ ଆସିଛନ୍ତି, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି, ପ୍ଲସ୍ ତାଙ୍କ ସାଥିରେ ଯେଉଁ ଅନ୍ୟ ତାଙ୍କର ଆଟେଣ୍ଡାଣ୍ଟ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ଖାଇବା ପିଇବାର ବି ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ସେମାନେ କେମିତି ସାର୍ଟିଫିକେଟ୍ ପାଇବେ ଏବଂ ମାନେ ଅନ୍ୟ ଆମ ଭଳିଆ ସେମାନେ ସାମିଲ ହେଇପାରିବେ ବା ଅନ୍ୟ ସୁସ୍ଥ ଲୋକଙ୍କ ଭଳିଆ ସାମିଲ ସମାଜରେ ହେଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଆମେ ପ୍ରଚେଷ୍ଟା କରିବୁ।
ଜିଲ୍ଲା ସ୍ତରରୁ ଆସିଥିବା ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି ଆବଶ୍ୟକୀୟ ପ୍ରମାଣପତ୍ର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ୟବସ୍ଥା କରିବେ। ତେଣୁ ପୂର୍ବରୁ ଅନଲାଇନରେ ଆବେଦନ କରିଥିବା ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହି ଶିବିରରେ ଯୋଗଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନେ ଏହି ସୁବିଧାରେ ବିଶେଷ ଭାବରେ ଗୋଟିଏ ବିଷୟ ଜାଣିବାକୁ ଅଛି ଯେ ନୂତନ ଭାବରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ 31 ତାରିଖ ଠାରୁ ଅନଲାଇନ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ପୂର୍ବରୁ ମିଳିଥିବା ସମସ୍ତ ହାତଲେଖା ପ୍ରମାଣପତ୍ର ବର୍ତ୍ତମାନ ଅଚଳ ଅଟେ। ତେଣୁ ଏ ବିଷୟକୁ ନଜରକୁ ନେଇ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଏହି ପୁରୁଣା ପ୍ରମାଣପତ୍ର ଅଛି, ସେମାନେ ତୁରନ୍ତ ଏହାକୁ ଅନଲାଇନ ପ୍ରମାଣପତ୍ରରେ ପରିବର୍ତ୍ତନ କରିବା ନିତାନ୍ତ ଆବଶ୍ୟକ। ଏହି ଶିବିରରେ ଭିନ୍ନକ୍ଷମମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟ ଯେପରି ସୁବିଧାରେ କରାଯିବ, ସେଥିପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।